ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଆଳୁ, ପିଆଜ, ଡାଲି, ଚାଉଳ କଳାବଜାରୀ ହେବା ଶୁଣିଥିବେ, କିନ୍ତୁ କେବେ ଆପଣ ଶୁଣିନଥିବେ ଯେ ଆପଲ୍ ଆଇଫୋନ୍ର କଳାବଜାରୀ ବି ହେଇପାରେ। ଆଜି ଆମେ ଆପଣଙ୍କୁ ଏମିତି କିଛି ବତେଇବୁ ବା ଏମିତି କିଛି ଇନଫର୍ମେସନ୍ ଦେବୁ ଯାହା ଆପଣ ମଧ୍ୟ ଶୁଣିଲେ ତାଜୁବ ହେବେ। ଆପଣ ଜାଣିଥିବେ ଯେ ଭାରତରେ ଆଇଫୋନ୍ ତାର 17 ସିରିଜ୍ କି ଲଞ୍ଚ କରିଛି, କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଏଇ ଆଇଫୋନ୍ 17 ସିରିଜ୍ର ଯେଉଁ ପ୍ରୋ ଆଉ ପ୍ରୋ ମ୍ୟାକ୍ସ ମଡ଼େଲ ଗୁଡ଼ିକ ଅଛି, ତାକୁ ନେଇ କଳାବଜାରୀ ଚାଲିଛି। ତାକୁ ନେଇ ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି ଏବଂ ଯେଉଁ ମୋବାଇଲ ସପ୍ ମାନେ ଅଛନ୍ତି, ସେମାନେ ତାର ଫାଇଦା ନେଉଛନ୍ତି। ଆପଣ ଦେଖିଥିବେ ବା ଆପଣ ମଧ୍ୟ ଜାଣିଥିବେ ଯେ ଯୁବପିଢ଼ିଙ୍କ ଭିତରେ ଆଇଫୋନ୍କୁ ନେଇକି ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି। ଆଉ ଆପଣ ଏଇଟା ବି ଜାଣିଥିବେ ଯେ ଯୁବପିଢ଼ିମାନେ ଆଇଫୋନ୍ର ନୂଆ ମଡ଼େଲ ଯେତେବେଳେ ଲଞ୍ଚ ହୁଏ, ସେତେବେଳେ ନୂଆ ନୂଆ ମଡ଼େଲକୁ କିଣିବା ପାଇଁ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲଗେଇଥାନ୍ତି। ଆଉ ଗୋଟେ ଜିନିଷ ବି ଆପଣ ଜାଣିଥିବେ ଯେ ଏମିତି ବି ପରିସ୍ଥିତି ଆସିକି ପହଞ୍ଚିଛି ଯେ ଭାରତରେ ଯେଉଁ ଆଇଫୋନ୍ ଗୁଡ଼ିକ କିଣୁଛନ୍ତି, ସେଥିରୁ ପାଖାପାଖି 50ରୁ 60% ଆଇଫୋନ୍ ଯେଉଁଗୁଡ଼ିକ କି ଇଏମ୍ଆଇରେ କିଣା ହେଉଛି। ହେଲେ ଆପଣ ଓଡ଼ିଶାର ଭୁବନେଶ୍ୱରରେ ଯେଉଁ ରାଜଧାନୀର ଛାତି ଉପରେ ଆଇଫୋନ୍ର କଳାବଜାରୀ ହେଉଛି ଶୁଣିଲେ ଆପଣ ତାଜୁବ ହେବେ। ଦର୍ଶକ ବନ୍ଧୁ, ଓଡ଼ିଶାର ଭୁବନେଶ୍ୱରରେ ଯେଉଁ ଆଇଫୋନ୍ କଳାବଜାରୀ ଚାଲିଛି, ତାହା ଆଉ କେହି ନୁହଁ, ଦୁଇ ତିନୋଟି ମୋବାଇଲ ଦୋକାନଙ୍କ ସହିତ ମିଶି ନିଜେ ଡିଷ୍ଟ୍ରିବ୍ୟୁଟର ଏଇ କାମ କରୁଛନ୍ତି। ଯାହା ଆପଣ ଦେଖିବେ, ଯେତେବେଳେ ଆଇଫୋନ୍ ତା ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଦିଏ ଆଇଫୋନ୍ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ଏଇ ଡିଷ୍ଟ୍ରିବ୍ୟୁଟର ମାନେ ଦୁଇରୁ ତିନୋଟି ମୋବାଇଲ ଦୋକାନୀକି ହାତବାରିସି କରି ତାଙ୍କର ମିଲିଭଗତରେ କଷ୍ଟମର ମାନଙ୍କୁ ଲୁଟନ୍ତି। 1.5 ଲକ୍ଷ ଟଙ୍କା ପଡ଼ୁଥିବା ବେଳେ ପ୍ରୋ ମ୍ୟାକ୍ସ ମଡେଲଟି ତା ଉପରେ ଏକ୍ସଟ୍ରା ପଇସା ନିଅନ୍ତି। କେମିତି ନିଅନ୍ତି, ତାହା ଶେଷରେ, ଭିଡ଼ିଓର ଶେଷରେ ଆପଣ ତାର ପ୍ରୁଫ୍ ସହ ଜାଣିପାରିବେ। ହେଲେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଜୟଦେବ ବିହାର ସ୍ଥିତ ଏକ ନାମକରା ମୋବାଇଲ ଦୋକାନ ଏବଂ ଫରେଷ୍ଟ ପାର୍କ ସ୍ଥିତ ଆଉ ଏକ ନାମକରା ଦୋକାନ ଏଥିରେ ସାମିଲ ଅଛନ୍ତି, ଯାହା ଆମେ ଆଗାମୀ ଦିନରେ ପର୍ଦ୍ଦାଫାଶ କରିବୁ। କିନ୍ତୁ ଯେଉଁ କଷ୍ଟମର ମାନେ ଯାଉଛନ୍ତି ଏମାନଙ୍କ ମୋବାଇଲ ଦୋକାନକୁ, ଏମାନଙ୍କର ଭିଡ଼ିଓ ଦେଖିକି, ଏମାନେ ତାଙ୍କୁ ଭିଡ଼ିଓ ଦେଖେଇକି ମୋବାଇଲ ଦୋକାନ ପର୍ଯ୍ୟନ୍ତ ନେଇଯାଆନ୍ତି। ଆଉ ସେମାନେ ଯେତେବେଳେ ମୋବାଇଲ କିଣିବା ପାଇଁ କୁହନ୍ତି, ସେତେବେଳେ ତାଙ୍କ ସହିତ ଟର୍ମ ଆଣ୍ଡ କଣ୍ଡିସନ ରଖାଯାଏ। ତ ଦୁଇଟି ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ ଆଣିଛନ୍ତି କଷ୍ଟମର ମାନେ। ତ ଦୁଇ ଅଭିଯୋଗରୁ ଅଭିଯୋଗ ନମ୍ବର 1 ଯାହା ରହୁଛି ଯେ ଯଦି ଆପଣ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ସିରିଜ୍ କିଣିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ତାହେଲେ ଆପଣ 1.5 ଲକ୍ଷ ଟଙ୍କା ଦେଲେ ମଧ୍ୟ ଆପଣଙ୍କୁ ପ୍ରୋ ମ୍ୟାକ୍ସ ସିରିଜ୍ ମିଳିବନି। ତା ସହିତ ଆପଣଙ୍କୁ ଫୋର୍ସ କରାଯିବ ଯେ ଆପଣ ତିନୋଟି ଜିନିଷ ନିଅନ୍ତୁ। କ'ଣ ନିଅନ୍ତୁ ନା, ଆପଣଙ୍କୁ ଗୋଟେ ଆପଲର ୱାଚ୍ ନେବାକୁ ପଡ଼ିବ, ଅର୍ ଆପଣଙ୍କୁ ଗୋଟେ ଏୟାରପୋର୍ଟ ନେବାକୁ ପଡ଼ିବ, ଅର୍ ଆପଣଙ୍କୁ ଗୋଟେ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଯଦି ଆପଣ କୌଣସିଟି କରୁନାହାନ୍ତି, ତାହେଲେ ଆପଣଙ୍କୁ ପ୍ରୋ ମ୍ୟାକ୍ସ ସିରିଜ୍ ଦେଉନାହାନ୍ତି। ଆଉ ଯଦି ଆପଣ ଆପଲ୍ ଆଇଫୋନ୍ କ୍ରେଜ୍ରେ ପଡ଼ିଛନ୍ତି, ତାହେଲେ ଆଉ ଆପଣଙ୍କ ପାଖରେ ପଇସା ଅଛି, ତ 100ଟା କଷ୍ଟମର ଯଦି ଯାଉଛନ୍ତି, ତ ଆଟଲିଷ୍ଟ 50ଟା କଷ୍ଟମର ବା 40ଟା କଷ୍ଟମର ନେଇକି ଆସୁଛନ୍ତି, ଯାହା ତାଙ୍କୁ ବେଶୀ ଫାଇଦା ମିଳୁଛି। ଅଭିଯୋଗ ନମ୍ବର 2 ରହୁଛି ଯେ ଯଦି ଆପଣ କ୍ରେଡିଟ୍ କାର୍ଡ଼ ସ୍ୱାଇପ୍ କରୁଛନ୍ତି, ତା ଉପରେ ଆପଣଙ୍କୁ 2ରୁ 2.2ରୁ 2.5%ର ଏକ୍ସଟ୍ରା ଚାର୍ଜେସ୍ ନିଆଯାଉଛି। ଆପଣ ଜାଣିଥିବେ ଯେ ଏମ୍ଆର୍ପି ମିନ୍ ହେଉଛି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍। ଆପଣ 1.5 ଲକ୍ଷ ଟଙ୍କା ଆପଣଙ୍କୁ ଦୋକାନୀ ନିଅନ୍ତି, କିନ୍ତୁ ତା ଉପରେ ଆପଣଙ୍କୁ 2% କ୍ରେଡିଟ୍ କାର୍ଡ଼ ଚାର୍ଜେସ୍ ଦେବାକୁ ପଡ଼େ। ତ ଆପଣଙ୍କର ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ କ୍ରସ୍ କରୁଥିଲେ ମଧ୍ୟ କିଛି ଦୋକାନୀ ଅଛନ୍ତି, ଆପଣଙ୍କଠୁ କ୍ୟାସ୍ରେ ନେଉଛନ୍ତି ଆଉ ବିଲ୍ରେ ସେଇଟାକୁ ଦର୍ଶାଉନାହାନ୍ତି। ଏମିତି ଅନେକ ପ୍ରକାରର ଅଭିଯୋଗ ଆସିଛି। ଯଦିଓ ଆମେ ଯିଏ ଅଛନ୍ତି ଆପଲର ଓଡ଼ିଶା ହେଡ୍, ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଆଗାମୀ ଦିନରେ ଯଦି ସେ ପ୍ରତିକ୍ରିୟା ଦିଅନ୍ତି, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ହେଲେ ଆପଣ ଯଦି ଆଇଫୋନ୍ କିଣିବାକୁ ଚାହୁଁଛନ୍ତି ବା ଆପଣ ଯଦି ଆଜି ଆଇଫୋନ୍ କିଣିବାକୁ ଯାଉଛନ୍ତି, ତାହେଲେ ଆପଣ ବି ସଜାଗ ରହିଯାଆନ୍ତୁ, କାହିଁକି ନା 1.5 ଲକ୍ଷ ଟଙ୍କା ନେଇକି ଗଲା ପରେ ମଧ୍ୟ ଆପଣଙ୍କୁ ଆଇଫୋନ୍ ମିଳିନପାରେ। ଆପଣଙ୍କୁ ଏକ୍ସଟ୍ରା ନେବା ପାଇଁ ବା ଏକ୍ସଟ୍ରା ଯେଉଁ ରହିଛି ଆପଲ୍ ୱାଚ୍, ଯାହାର ମୂଲ୍ୟ ପାଖାପାଖି 50,000 ଟଙ୍କା, ଏୟାରପଡ୍ ପ୍ରୋ ଯାହାର ମୂଲ୍ୟ ପାଖାପାଖି 20ରୁ 30 ହଜାର ଟଙ୍କା, ଇନ୍ସୁରାନ୍ସ ଯାହାର ମୂଲ୍ୟ ପାଖାପାଖି 20ରୁ 25 ହଜାର ଟଙ୍କା, ଏଭଳି ଆପଣଙ୍କୁ ଏକ୍ସଟ୍ରା ଜିନିଷ ବିକ୍ରି କରୁଥିବାର ସାଂଘାତିକ ଅଭିଯୋଗ ଆସିଛି ଏମାନଙ୍କ ନାଁରେ। ବା ପୂଜା ସମୟରେ ଗୋଟେ ଫୋନ୍ କିଣିକି ନିଜ ପାଇଁ ନେବା ପାଇଁ ବା ନିଜ ଘର ପାଇଁ ନେବା ପାଇଁ, ସେତେବେଳେ ଅସାଧୁ ବ୍ୟବସାୟୀମାନେ ଏ ପନ୍ଥା ଅବଲମ୍ବନ କରୁଛନ୍ତି ନିଜର ଷ୍ଟକ୍ କ୍ଲିୟର କରିବା ପାଇଁ। ଆଉ ଜବରଦସ୍ତ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କର ଯେଉଁ ରହିଛି କ୍ରେଜ୍, ସେଇ କ୍ରେଜ୍କୁ ନେଇକି ଖେଳ ଖେଳାଯାଉଛି। ଆଉ ଆପଣଙ୍କୁ କୋଉଠି ନା କୋଉଠି ଏଇ ସପ୍ ଓନର ଓ ଡିଷ୍ଟ୍ରିବ୍ୟୁଟରଙ୍କ ମିଲିଭଗତରେ କଷ୍ଟମରମାନଙ୍କୁ ଲୁଟା ଯାଉଛି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାର ଯେଉଁ ଖାଉଟି ଯୋଗାଣ ବିଭାଗ ଅଛି, ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି।